ସ୍ତ୍ରୀ କେମିତି ଚଳିବେ? ଆମର ଦାବି ପୂରଣ ହବ। ନ୍ୟାଯ୍ୟ ଦାବି ନବୀନ ବାବୁ ମାନି ନିଅ। ତୋଡ଼ି ମୀନା ବଜାର ମହାସଂଘ ଜିନ୍ଦାବାଦ। ତୋଡ଼ି ମୀନା ବଜାର ମହାସଂଘ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ।
ଆଜ୍ଞା, ଆମେ ଗୋଟେ ବ୍ୟବସାୟୀ, ଏଇ ଯେଉଁ ଆମର ଦୋକାନ, ଆମର ମୀନା ବଜାର ଦୋକାନ, ଯାତ୍ରା ବେପାରୀ ଦେଖା ଦୃଷ୍ଟିରୁ ବର୍ଷେ କାଳ ବନ୍ଦ ହେବା ଦ୍ୱାରା ଆମ ଘର ବହୁତ ଅଶାନ୍ତି ସୃଷ୍ଟ, କାରଣ କିଛି ବି ନାହିଁ ଆମର ବ୍ୟବସାୟ ପତ୍ର। ଆମେ ଏଇ ବ୍ୟବସାୟ ଦେଇକି ଚଳାଉ। ଏ ଦେଖିଲା ବେଳକୁ ବର୍ଷେ କାଳ ବନ୍ଦ ହେବା ଦ୍ୱାରା ଆମର କିଛି କୁଆଡ଼େ କରିପାରୁନୁ। ପିଲା ଆମର ବି ପାଠ ପଢ଼ି ପାରୁନି, ଇନଷ୍ଟ୍ରୁମେଣ୍ଟ କିଣିକି ଦରମା ବି ଦେଇପାରୁନୁ, କିଛି କେଉଁ ବାଟରେ ବି ନିଜେ ଚଳିବାକୁ ସକ୍ଷମ ନୁହଁ।
ଆମେ ଚଳିପାରୁନୁ ଟୋଟାଲି।
ସେଇ ଦ୍ୱାରା ବର୍ଷେ କାଳ ବନ୍ଦ ହେବା ଦ୍ୱାରା ବହୁ ଅସୁବିଧାରେ ଆମେ ଅଛୁ। ଆମେ ଚାହୁଁଛୁ କେମିତି ଯେଉଁ ମାନେ ମୀନା ବଜାର ଖୋଲୁ। ମୀନା ବଜାର ଖୋଲିବା ଦ୍ୱାରା ଆମେ ଆମ ମୋ କଥା କରୋନା ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି ଖୋଲିବୁ, କିଛି ଅସୁବିଧା ନାହିଁ।
କରୋନାର ଗାଇଡ଼ଲାଇନ୍ ଅନୁସାରେ ଆମେ ଖୋଲିବୁ। କରୋନାର ଗାଇଡ଼ଲାଇନ୍ ଅନୁସାରେ ଆମେ ଖୋଲିବୁ।
ଆମକୁ ଯାତ୍ରା ପାଇଁ ଅନୁମତି ଦିଆଯାଉ, ଏତିକି ହେଲା ଆମର ରିକ୍ୱେଷ୍ଟ।
କରୋନାର ଗାଇଡ଼ଲାଇନ୍ ଅନୁସାରେ ଆମେ ଖୋଲିବାକୁ ଚାହୁଁଛୁ।
ମାଲ ବି ନଷ୍ଟ ହେବ, ମାଲ ବି ନଷ୍ଟ ହେବ ବସିଲାଣି।
ଆଉ କ'ଣ କରିବୁ ଆମେ? ଆମେ ମରିବୁ, ଆମେ ଶେଷରେ ମରିବୁ।
ନ ମାନିଲେ ଆମେ କ'ଣ କରିପାରିବୁ? ଆମେ ମରିବୁ, ଆଉ କ'ଣ କରିବୁ?
ଆମର ଆଉ କିଛି କହିବାର ନାହିଁ।
ସୁଧ ଆଜ୍ଞା, ଯେଉଁଠୁ ଆମେ ସୁଧରେ ବେପାର ଆଣିକି ଯାହାଠୁ ଲୋନ୍ ହଉ, ଯେଉଁଠି ହଉ ଆଣିକି, ମହିଳା ସମିତି ଗ୍ରୁପ୍ରୁ ହଉ, ଯେଉଁଠି ଆମେ ବ୍ୟବସାୟ ପତ୍ର କରୁଛୁ, ବର୍ତ୍ତମାନ ସୁଧ ତାଙ୍କୁ ଦେଇ ଚାଲୁଛୁ, ସୁଧ ଆଉ ଦେଇପାରୁନୁ, କ'ଣ କରିବୁ?
ବଞ୍ଚିଛୁ। ଗୋଟେ ବର୍ଷ ଯଦି ମଣିଷ କିଛି ନ କରି ବଞ୍ଚିବ, କେମିତି ବଞ୍ଚିବ?
ବର୍ଷେ ହେଲା ଆମେ ବର୍ତ୍ତମାନ ଅନାହାର। ମହାଜନ ଧନ ନେଇକି ଆମେ ବର୍ତ୍ତମାନ ମହାଜନ ମାଗୁଛି, ସିଏ ମାଗୁଛି, ଇଏ ମାଗୁଛି, ଆମେ କାହାକୁ ଦେଇପାରୁନୁ।
ବଞ୍ଚିବୁ କେମିତି ଆମେ? ଆମେ କେମିତି ବଞ୍ଚିବୁ?
ବଞ୍ଚିବୁ କେମିତି ଆମେ?
ଗୋଟେ ବର୍ଷ ହେଇଗଲା, ଆଜକୁ ବର୍ଷ ହେଇଗଲା ଆମେ ବଞ୍ଚିଛୁ।
ବର୍ଷେ ହେଇଗଲା।
ମାନନୀୟ
ମୋ ନାଁ ସରୋଜ ବେହେରା। ଆମେ ବର୍ଷେ ହେଲାଣି ଅପେକ୍ଷା କରୁଛୁ କେବେ ଯାତ୍ରା ଖୋଲିବ, ତଥାପି ଯାତ୍ରା ଖୋଲୁନି। ଆମେ କ'ଣ କରିବୁ? ସରକାରଙ୍କୁ ଏଇଆ ଆମେ କ'ଣ କରିବୁ? ଆମେ ମରିବୁ, ଆଉ ଶେଷରେ ଆଉ କିଛି ନାହିଁ, ଆମେ ମରିବୁ। ସମାଧାନ ନାହିଁ। ଆଉ ସରକାର ଯଦି ଆମ ଡାକ ଯଦି ନ ଶୁଣିବେ, ଆମେ ଚଳିବୁ କେମିତି? ଆମ ପରିବାର ଚଳିବ କେମିତି?
ଚଳିବେ, ପରିବାର ପରେ କେମିତି ଚଳିବେ?
ଆମ ପରିବାର ଚଳିବ କେମିତି? ଆମେ ପୁଣି ସମସ୍ତେ ବଞ୍ଚୁଛନ୍ତି, ସମସ୍ତଙ୍କର ଖୋଲା ସରିଲାଣି, ମନ୍ଦିର ଖୋଲା ହେଲାଣି, ବଜାର ଖୋଲା ହେଲାଣି, ଘାଟ ଖୋଲା ହେଲାଣି, ସବୁ ଖୋଲା ହେଲାଣି।
ଛୁଆ ପିଲା ଆମର ସମସ୍ତ ସଂସାର ଅଛି କି ନାହିଁ?
ଆମେ ବଞ୍ଚିବୁ କେମିତି?
ଆମେ ଚଳିବେ କେମିତି ଆମର?
ଯାତ୍ରା ପାଇଁ କ'ଣ ସମ୍ପୂର୍ଣ୍ଣ ବନ୍ଦ? ଆମେ ତ କରୋନାର ଗାଇଡ଼ଲାଇନ୍ ଅନୁସାରେ ବଞ୍ଚିବାକୁ ଚାହୁଁଛୁ।
ଆମର ବର୍ଷ
କଲ୍ୟାଣ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ କିଛି ମାନିବୁ। ଆମେ ତ ମନା କରୁନୁ, ଆମେ ସବୁ କିଛି ମାନିବୁ, ମାନିକି ଆମେ ଚଳିବୁ।
ଆଦର୍ଶ ନବୀନ ପଟ୍ଟନାୟକ ଆପଣ ସାରା ଓଡ଼ିଶାକୁ ଚଲାଉଛନ୍ତି। ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ କେମିତି ଚଳିବେ? ତାଙ୍କର ପରିବାର କେମିତି ଚଳିବ? ଆମର ଦାବି ନବୀନ ସରକାର ତୁମ ମାନି ନିଅ। ଆମର ଦାବି।
Please like, share and subscribe to our channel, and your comments are valuable as well.